ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଲକଡାଉନ ବଦଳାଇ ଦେଇଛି ଅନେକ ଲୋକଙ୍କ ଜୀବନ ଶୈଳୀ। ପୂର୍ବରୁ ଯିଏ ବିଧାୟକ ଥିଲେ, ସେ ବର୍ତ୍ତମାନ ଜଣେ ସଫଳ ଚାଷୀ। ଆମେ କହୁଛୁ ମାଲକାନଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ମାନସ ମାଡକାମୀଙ୍କ କଥା। ଗତ 19 ନିର୍ବାଚନରେ ଟିକଟ ସିନା ପାଇଲେ ନାହିଁ, ହେଲେ ଶାସକ ବିଜେଡିର ଜଣେ ସକ୍ରିୟ ନେତା ଭାବେ କାର୍ଯ୍ୟ କରି ଆସୁଛନ୍ତି ସେ। ପୁଣି ମାଲକାନଗିରି ବିଜେଡିର ପରାଜୟ ପରେ ଦଳ ତାଙ୍କରି ଉପରେ ହିଁ ଭରସା ରଖିଛି। ହେଲେ କରୋନା ମହାମାରୀ ସମୟରେ ଲୋକଙ୍କ ଠାରୁ ସାମାଜିକ ଦୂରତା ବଜାୟ ରଖିବା ମାନସ ମାଡକାମୀ ଏବେ ନିଜ ପୈତୃକ ଜମିରେ ମାଛ ଚାଷ କରୁଛନ୍ତି। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ମାଛ ଧରୁଛନ୍ତି ପୂର୍ବତନ ବିଧାୟକ। ହଁ, ଏହା କେବଳ ଆମେ କହୁନୁ, ଏ ଭିଡିଓ ହିଁ ବୟାନ କରୁଛି ସବୁ କଥା। ମାଲକାନଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ମାନସ ମାଡକାମୀ ନିଜ ହାତରେ ଜାଲ ଧରି ପୋଖରୀରୁ ମାଛ ଧରୁଥିବା ଏମିତି କିଛି ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ତେବେ ଏହା ତାଙ୍କର କୌଣସି ସଉକ ନୁହେଁ, ପୂର୍ବର ପେସା ଏବେ ତାଙ୍କର ନିଶା ପାଲଟିଛି। ଗତ 5 ବର୍ଷ ଧରି ମାଲକାନଗିରି ବିଧାୟକ ଥିବା ମାନସ ମାଡକାମୀଙ୍କୁ 2019 ନିର୍ବାଚନରେ ଶାସକ ବିଜେଡି ଟିକଟ ସିନା ଦେଲାନି, ହେଲେ ତାଙ୍କ ବଦଳରେ ଟିକଟ ପାଇଥିବା ଅନ୍ୟ ପ୍ରାର୍ଥୀ ବି ନିର୍ବାଚନ ଜିତିପାରିଲେ ନାହିଁ, ଯେଉଁଥିପାଇଁ ଶାସକ ବିଜେଡି ଦଳ ଜଣେ ସକ୍ରିୟ ନେତା ଭାବେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରିଆସୁଛନ୍ତି ସେ। ହେଲେ ଲକଡାଉନ ପରେ ନେତାଏ ସାମାଜିକ ଦୂରତା ବଜାୟ ରଖୁଥିବା ବେଳେ ମାନସ କିନ୍ତୁ ଆପଣାଇ ନେଇଛନ୍ତି ତାଙ୍କର ପୁରୁଣା ପେସା ମାଛ ମାରିବା। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ ଓ ବିଧାୟକ ହେବା ପର୍ଯ୍ୟନ୍ତ ମାନସ ତାଙ୍କର ପେଶାକୁ ଛାଡ଼ି ନାହାନ୍ତି। ହେଲେ ବିଧାୟକ ଥିବା ସମୟରେ ଲୋକଙ୍କ ସେବା ପାଇଁ ନିଜର କାମ କରିପାରୁନଥିବା ମାନସ କିନ୍ତୁ ଏବେ ନିଜ ଫାର୍ମ ହାଉସ୍ ସମ୍ଭାଳୁଛନ୍ତି।
ବତକ, ହଂସ, କୁକୁଡ଼ା, ଛେଳି, ଠେକୁଆ ଏଭଳି ବିଭିନ୍ନ ପଶୁପକ୍ଷୀ ମଧ୍ୟ ଏଠି ପାଳନ ଲାଳନ କରାହେଉଛି। ତା ସାଙ୍ଗରେ ବିଭିନ୍ନ ପ୍ରକାର ଫଳମୂଳ ଗଛ ମଧ୍ୟ ଲଗାହେଉଛି। ନଡ଼ିଆ ଗଛଠୁ ଆରମ୍ଭ କରି ଆମ୍ବ ଗଛ, ଡାଳିମ୍ବ ଗଛ ଏଇଭଳି ମଧ୍ୟ ଏଠି କରାହେଉଛି। ପ୍ରାୟ ଆପଣଙ୍କର ପରିବେଶକୁ ଅତି ସୁନ୍ଦର ଭାବେ କରିବା ପାଇଁ ମୁଁ ଏକ ଏଠି ନିଷ୍ପତ୍ତି ନେଇଛି। ଆଶା କରୁଛି ଏଇ ରାଜନୀତି କରିବା ସାଙ୍ଗରେ ନିଜର ଚାଷ ଜମି ମଧ୍ୟ, ନିଜର ଅନ୍ୟାନ୍ୟ ଚାଷ ମଧ୍ୟ ଆମେ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛି। ନିଶ୍ଚିତ ଭାବେ ଏଠି ବର୍ଷକୁ ପାଖାପାଖି 25ରୁ 30 ଲକ୍ଷ ଆମଦାନୀ ହେଉଛି ଗୋଟେ ପୋଖରୀରେ, ଆଉ ଅନ୍ୟାନ୍ୟ ଏମିତି ପ୍ରାୟ 60-70 ଲକ୍ଷ ଆମଦାନୀ ହେଉଛି। ବିଧାୟକ ଥିଲି, ଲୋକଙ୍କ ସେବାରେ ସମୟ ଦେଉଥିଲି ଏବଂ ଏଇ କରୋନା ମହାମାରୀ ଯୋଗୁଁ ମୁଁ ଆଉ ଲୋକଙ୍କ ପାଖରେ ମିଟିଂ ଫିଟିଂ ନ କରିକି ଏଟାକୁ ନିଶ୍ଚିତ ଭାବେ ମୁଁ ଗୋଟେ ଚାଷକୁ ଗୁରୁତ୍ୱ ଦେଇକିରି ଚାଷରେ ମଧ୍ୟ କେମିତି ଉନ୍ନତି ହେଇପାରିବ, ଆମର ଜୀବନ ଜୀବିକା କେମିତି ଆଗକୁ ବଢ଼ାଇ ପାରିବା, ସେଇ ହିସାବରେ ମୁଁ ଏ ଯେଉଁ ଚାଷକୁ ପ୍ରାୟୋରିଟି ଦେଇକି ମୁଁ କିନ୍ତୁ ପ୍ରକୃତରେ ପ୍ରଥମେ ଚାଷୀ। ଆଗରୁ ମଧ୍ୟ ସରପଞ୍ଚ ନଥିଲା ପୂର୍ବରୁ ମଧ୍ୟ ଚାଷ କରୁଥିଲି, ସରପଞ୍ଚ ହେଲା ପରେ ଚାଷ କଲି, ବିଧାୟକ ସମୟରେ ମଧ୍ୟ ଚାଷ କମ୍ କରୁଥିଲି, କିନ୍ତୁ ସମୟ ସ୍ୱଳ୍ପତା ଯୋଗୁଁ ଲୋକଙ୍କ ସମୟ ଦିଆଯାଉଥିଲା, ଯାହାଫଳରେ ମୁଁ ଆଉ ଟାଇମ୍ ଦେଇପାରୁନଥିଲି। ଏବେ ସମ୍ପୂର୍ଣ୍ଣ ଭାବେ ଏଟାକୁ ଗୋଟେ ପେସା ହିସାବରେ ମୁଁ ହାତକୁ ନେଇଛି।
କେବଳ ମାଛ ଚାଷ ନୁହେଁ, ପୂର୍ବତନ ବିଧାୟକ ମାନସ ମାଡକାମୀଙ୍କ ପୈତୃକ ସମ୍ପତ୍ତିର ଏହି 15 ଏକରର ଜମିରେ ସେ ଏକ ଫାର୍ମ ହାଉସ୍ କରିବା ସହ 5ଟି ବଡ଼ ବଡ଼ ପୋଖରୀ କରିଛନ୍ତି, ଯେଉଁଥିରୁ ମାଛ ଧରି ବର୍ଷକୁ ପ୍ରାୟ 60ରୁ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି ସେ। ଏହା ସହ କୁକୁଡ଼ା, ବତକ ଓ ଛେଳି ମଧ୍ୟ ପାଳନ କରି ତାକୁ ବିକ୍ରି କରୁଛନ୍ତି। ନିଜ ଜମିରେ ଏକ ସବୁଜ ପରିବେଶ ସୃଷ୍ଟି କରି ସେଥିରେ ଆମ୍ବ, ଡାଳିମ୍ବ, କଦଳୀ ପରି ଅନେକ ଫଳ ଚାଷ ମଧ୍ୟ କରିଛନ୍ତି। ହେଲେ ଏସବୁ କରି ସକ୍ରିୟ ରାଜନୀତି ଠାରୁ ଦୂରେଇ ଯାଉଛନ୍ତି କି ବୋଲି ଆମେ ପଚାରିବାରୁ ସେ କହିଥିଲେ, ନିଜ ପରମ୍ପରାକୁ ବଜାୟ ରଖୁଛନ୍ତି ସେ। ଅବସର ସମୟରେ ସେ ଏପରି ଚାଷ କାମ କରୁଛନ୍ତି, ହେଲେ ଆଗାମୀ ଦିନରେ ପୁଣି ଥରେ ରାଜନୀତି କରିବା, ଲୋକସେବା ବଜାୟ ରଖିବେ ବୋଲି କହିଛନ୍ତି। ଏକ ଗରିବ ଆଦିବାସୀ ପରିବାରରେ ଜନ୍ମ ନେଇଥିଲେ ମାନସ ମାଡକାମୀ। ହେଲେ ବିଧାୟକ ହେବା ପରେ ବି ଜଣେ ଆଦିବାସୀ ଯୁବ ନେତା ଏପରି ଉଦ୍ୟମ ଯେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ମାଲକାନଗିରିରୁ ଆବ୍ରହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।